ଆଜିର ଘଟଣା ବୋଲି ନୁହେଁ, ଏଇଟା ବହୁତ ବର୍ଷ ବର୍ଷରୁ ହେଇ ଆସୁଛି। ମୁଁ ଆସିଲା ପରଠୁ ତ ରେଗୁଲାର ୱେରେ ହେଇ ଆସୁଛି। ଆଜିକୁ କିଏ ଆସିଲା, କାଲିକୁ କିଏ ଗୋଟେ ନୂଆ ଆସିଲା। ଆଏ ଦିନ ଆମକୁ ଅନ୍ ଡ୍ୟୁଟି ଆୱାରରେ ଯିଏ ଖଟୁଛନ୍ତି, ତାଙ୍କୁ ବି ଯଦି ଆପଣ ହ୍ୟାରାସ୍ କରିବେ, ଯିଏ ଖଟୁଛି ଲୋକ ବି ଆଉ ଖଟିବାକୁ ଚାହିଁବନି। ଆଉ ଯଦି ଆମକୁ ଆମର ମେଣ୍ଟାଲ ୱାର୍କ, ଆମେ ହେଉଛୁ କ'ଣ ମେଣ୍ଟାଲି କାମ କରୁ, ଫିଜିକାଲ ନୁହେଁ। ଆମର ମେଣ୍ଟାଲ ପିସ୍ ଯଦି ଡିଷ୍ଟର୍ବ କରିଦେବେ, ଆମେ ପେସେଣ୍ଟ କେମିତି ଦେଖିବୁ? ଅଯଥା କଥାରେ ଗୋଟେ ଡିଷ୍ଟର୍ବାନ୍ସ କରିବାଟା କେତେ ବାଟ ଠିକ୍ ଥିଲା? ପେସେଣ୍ଟ ଦେଖୁଛୁ, କିନ୍ତୁ ମୋ ଘରେ ରେସିଡେନ୍ସରେ ଯାଇକିନା ମୋତେ ଇଆଡ଼ୁ ସିଆଡ଼ୁ ଟିକେ କହିଦେଲେ। ମୁଁ ଚିହ୍ନିନି ସେ ଲୋକମାନଙ୍କୁ। ସେ କହିଲେ ଆମେ ଏଇ ନେତା, ସେ ନେତା। ମୁଁ ଚିହ୍ନିନି ଆଜ୍ଞା ଆପଣମାନଙ୍କୁ, ମୁଁ ଏଇମାନଙ୍କୁ ଖାଲି ଚିହ୍ନିଛି ବୋଲି କହିଲି। ସେତିକିରେ ସେମାନେ କ'ଣ ଇଆଡ଼ୁ ସିଆଡ଼ୁ ଯୋଡ଼ିକିନା କ'ଣ କହିଲେ, ସେ କଥା ମୁଁ ଜାଣିନି। କିନ୍ତୁ ମୁଁ ଜଷ୍ଟ ଚାହେଁ, ଆମେ ହସ୍ପିଟାଲ ସେବା ପାଇଁ ଆସିଛୁ, ଆମେ ଯେତିକି ପାରୁଛୁ ସେବା ଦେଉଛୁ। ଆମର ମ୍ୟାନୁଆଲ୍ ପାୱାର ବହୁତ କମ୍, କିନ୍ତୁ ଯେତିକି କ୍ଷମତା ଆମର, ସେତିକିରେ ଆମେ ଯେତିକି ସମ୍ଭବପର ଦେଉଛୁ।
ବର୍ତ୍ତମାନ ଏ ଆନ୍ଦୋଳନ ସମାଧାନ କ'ଣ?
ଆମେ ଚେଷ୍ଟା କରିବୁ ସର୍ଟ ଆଉଟ୍ କରିଦେବା ପାଇଁ। ମୁଁ ବି ଚାହେଁନି କଥା ବଢ଼ୁ ଆଉ ପେସେଣ୍ଟ ହଇରାଣ ହୁଅନ୍ତୁ, କିନ୍ତୁ ଏତିକି ଆଶା କରୁଛି ଯେ କେସିଙ୍ଗାବାସୀ ବି ଆମକୁ କୋଅପରେଟ୍ କରନ୍ତୁ। ଯେତିକି ଡକ୍ଟର୍ସ ଅଛନ୍ତି, ନର୍ସ ଅଛନ୍ତି, ସବୁ ବାହାରୁ ଷ୍ଟାଫ୍ ଆସିଛୁ, ସମସ୍ତେ ଘର ପରିବାର ଛାଡ଼ିକି ଚଲାଉଛୁ, ତ ଆମକୁ ବି ଟିକେ ଶାନ୍ତି ଦରକାର। ଯଦି ଏତିକି ବି ନ ହେଇପାରିବ, ତ କେହି କାମ ବି କରିପାରିବୁ ନାହିଁ। ସବୁବେଳେ ଯଦି ଡିଷ୍ଟର୍ବାନ୍ସ ହେବ, ଆମର ବି ହାତ ଥରେ। ପେସେଣ୍ଟକୁ କିଛି କହିବା ଆଗରୁ ଡର ଲାଗୁଥିବ, ନ କହିଲେ ନ ଚଳେ, କହିଲେ ଏମିତି ଅସୁବିଧା ହେଇଯାଉଛି। ତ କ'ଣ କରିବୁ କ'ଣ ନାହିଁ, ଆମେ ବି ବୁଝିପାରୁନା ବହୁତ ସମୟରେ। ଷ୍ଟାଫ୍ ତ ଅଧେ ଡରିକି କାମ କରୁଛନ୍ତି, କାହାରି ଇଚ୍ଛା ନାହିଁ। ଇଚ୍ଛାରେ ଯେଉଁଦିନ କାମ ହେବ, ସେଇଦିନ କେସିଙ୍ଗା ସୁଧରିବ।
ଆଜି ସକାଳୁ ଆମର ଯେଉଁ ହେଲ୍ଥ ଷ୍ଟାଫ୍, କେସିଙ୍ଗାର ସମସ୍ତ health staff, paramedical staff, medical staff ସମସ୍ତେ ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି। ସକାଳେ ଆମର ମେଡ଼ିକାଲ ଅଫିସର ଇନଚାର୍ଜ ଯେଉଁ ଅଛନ୍ତି, ମ୍ୟାଡ଼ାମ୍ ଫୋନ୍ କଲେ ଯେ ଏମିତି ଏମିତି କଥା ଅଛି। ମୁଁ କହିଲି ଏମର୍ଜେନ୍ସି ସର୍ଭିସଟା କେତେବେଳେ ବ୍ରେକ୍ କରିବନି, ଖାଲି ଓପିଡ଼ି ସର୍ଭିସ୍ ରଖିକି ସିମ୍ବଲିକାଲି ଆମେ ପ୍ରଦର୍ଶନ କରିବା। ସେଇ ହିସାବରେ ଆଜି ସେମାନେ ବସିଛନ୍ତି। ତାଙ୍କର ଯେଉଁ ବହୁତ ଇସ୍ୟୁ ରହୁଛି, ବିଶେଷ କରି ତାଙ୍କର ସେଫ୍ଟି, ତାଙ୍କର ଫ୍ୟାମିଲି, ଯେଉଁମାନେ ଫ୍ୟାମିଲି ନେଇକରି ଅଛନ୍ତି, ଫ୍ୟାମିଲିଙ୍କର ବି ସେଫ୍ଟି ରହୁଛି, ତାଙ୍କର ନିଜର ବି ସେଫ୍ଟି ରହୁଛି। ଆଉ ବିଭିନ୍ନ ସମୟରେ ସେମାନଙ୍କର କଥା କହିବା ହିସାବରେ ପବ୍ଲିକ୍ ଆସିକରି ଯେଉଁ ଡାଇରେକ୍ଟ ତାଙ୍କର ଟ୍ରିଟମେଣ୍ଟରେ ଇଣ୍ଟରଫେରେନ୍ସ କରୁଛନ୍ତି, ତାଙ୍କର କହିବା ହିସାବରେ ଟ୍ରିଟମେଣ୍ଟରେ ଯେତେବେଳେ ଇଣ୍ଟରଫେରେନ୍ସ କରୁଛନ୍ତି, ସେମାନେ ଭଲ ଭାବରେ ରୋଗୀ ଯେଉଁ ସେବା କରିବା କଥା, ଚିକିତ୍ସା କରିବା କଥା, ସେ ଚିକିତ୍ସା ସେମାନେ କରିପାରୁନାହାନ୍ତି। ମେଣ୍ଟାଲି ସେମାନେ ଡିପ୍ରେସ୍ ରହୁଛନ୍ତି ଆଉ ଫିଜିକାଲି ମଧ୍ୟ ସେମାନେ ଟିକେ ଏକ୍ଜଷ୍ଟେଡ଼ ରହୁଛନ୍ତି। ତେଣୁ ବିଗତ ଦିନରେ କେତେଟା ଘଟଣା ଘଟିଛି, ୟା ଉପରେ ଆମେ ସମସ୍ତେ ବସିଥିଲେ। ଆଇଆଇସି, ଆମର ଇନଚାର୍ଜ, ବାକି ଯେଉଁ ସିନିୟର ଡକ୍ଟର୍ସ ଅଛନ୍ତି, ତାଙ୍କର ପାରାମେଡ଼ିକାଲ ଷ୍ଟାଫ୍, ତାଙ୍କର ରିପିଟଲି ଆମେ ବସିକରି ଏଠି ଆଲୋଚନା କଲୁ। ଆଉ ଆମର ଡ୍ୟୁଟି ରେସ୍ପନ୍ସିବିଲିଟି ଉପରେ ଆମେ କହିଲେ, ନିଜ ଡ୍ୟୁଟି ରେସ୍ପନ୍ସିବିଲିଟି ଆମେ କରିବା, ବାକି ସେଫ୍ଟି ଆଣ୍ଡ ସିକ୍ୟୁରିଟି ଉପରେ ଆମେ ତାଙ୍କୁ ଆଶ୍ୱାସନା ଦେଇଛୁ ଯେ ମାନ୍ୟବର ଜିଲ୍ଲାପାଳଙ୍କର ନଜରକୁ ନେବା ଏ ବିଷୟରେ, ଯେମିତି ଭବିଷ୍ୟତରେ ଏଇଠି ସେଫ୍ଟି ଆଣ୍ଡ ସିକ୍ୟୁରିଟି ଯେଉଁଟା ଦୁଇଟା ଜିନିଷ ରହୁଛି, ତାର ପ୍ରତି ଆମେ କେମିତି ଆମର ପ୍ରଶାସନ ତରଫରୁ କିଛି ଧ୍ୟାନ ଦିଆଯିବ ଆଉ ସମସ୍ତେ କେମିତି ଠିକ୍ ହିସାବରେ ଆମେ ଡ୍ୟୁଟି କରିବା, ନିଜ ଭିତରେ ଯେଉଁ ଗ୍ୟାପ୍ସ ଅଛି ସେ ଗ୍ୟାପ୍ସଟାକୁ ଆମେ ଫୁଲଫିଲ୍ କରିବା ଆଉ ରୋଗୀ ସେବା ଯେଉଁଟା ଅଛି ସେଟାକୁ ମେନ୍ ଯେଉଁ ଆମର କର୍ତ୍ତବ୍ୟ ଅଛି, ସେଇ କର୍ତ୍ତବ୍ୟଟାକୁ ପାଳନ କରିବା।
ସାର୍, ଏ ଆନ୍ଦୋଳନ ଏଇଟା ଚାଲିବ କି ସାର୍ ଓହ୍ଲେଇ ଯିବେ କି ଆଉ ଆଗ ଚାଲିବ ସାର୍?
ସେଇଟା ତ ମୁଁ କହିପାରିବିନି। ଯଦି ଭବିଷ୍ୟତରେ ପୁଣି ଥରେ ସେମିତି, ମୁଁ ତ କହିପାରିବି, ସେମାନେ ଯାହା ମତ ନେଇଛନ୍ତି, ଯାହା ମୋତେ ଯାହା କହିଛନ୍ତି, ସେଫ୍ଟି ସିକ୍ୟୁରିଟି ଏଇ ଦୁଇଟା ଉପରେ ସେମାନେ ବେଶୀ ଧ୍ୟାନ ଦେଇଛନ୍ତି। ଆମେ ଯଦି ସେଇଟା ଆମେ ଦେଇପାରିବା ଆଉ ପବ୍ଲିକ୍ ଇଣ୍ଟରଫେରେନ୍ସ ଯଦି କମ୍ ରହିବ, ଠିକ୍ ଅଛି। ପବ୍ଲିକ୍ର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ ଆସିକରି ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେବେ। ଆମର ଯେଉଁ ଇନଚାର୍ଜ ଅଛନ୍ତି, ସେ ଗୋଟେ ସର୍ଜନ, ଏ ଯେ ଅବଷ୍ଟେଟ୍ରିକ୍ ଗାଇନିକ୍ ସର୍ଜନ, କିନ୍ତୁ ସେ ଇନଚାର୍ଜ ହିସାବରେ, ଆଡ଼ମିନିଷ୍ଟ୍ରେଟର ହିସାବରେ ଦୁଇଟା କାମ ତାଙ୍କୁ ସାଇମଲ୍ଟେନିୟସଲି କରିବାକୁ ପଡ଼ୁଛି। ତେଣୁ ପ୍ରେସରଟା ବେଶୀ ରହୁଛି। କଥାବାର୍ତ୍ତାରେ କଥା ହେଲା ବେଳକୁ ଗୋଟେ ଯିଏ ହେଲେ ବି ଟିକେ ଯିଏ ଷ୍ଟ୍ରେସ୍ରେ ଥିଲେ ଯେମିତି ଟିକେ କଥାବାର୍ତ୍ତାରେ ଯେ ଲୋକ ସେଇଗୁଡ଼ାକ ବି ଆମେ ଜାଣିବା ଦରକାର, ପବ୍ଲିକ୍ ବି ଜାଣିବା ଦରକାର ଯେ ଏଡ଼େ ବଡ଼ ଇନଷ୍ଟିଚ୍ୟୁସନ୍ ଚାଲିବ କେମିତି। ଯଦି ଗାଇନିକ୍ ସ୍ପେଶାଲିଷ୍ଟ ଯଦି ଆମେ ହରାଇବା, ଭବିଷ୍ୟତରେ ଆଉ ଜଣେ ଗାଇନିକ୍ ସ୍ପେଶାଲିଷ୍ଟ ଆମେ ଦେଇପାରିବା ବୋଲିକରି ଆମେ କହିପାରିବା ନାହିଁ। ଅନୁରୋଧ କରିବି ଯେ ଆମେ କେସିଙ୍ଗାରେ କେମିତି ଉନ୍ନତ ମାନର ଆମେ ସ୍ୱାସ୍ଥ୍ୟ ସେବା ସାଧାରଣ ଜନତାକୁ ଦେଇପାରିବା, ସେଇଟାକୁ ଆଧାର ରଖିକି ଆମମାନଙ୍କର ବି ବ୍ୟବହାର, ଆମର ପାରାମେଡ଼ିକାଲ ଷ୍ଟାଫଙ୍କର ବ୍ୟବହାର କେମିତି ଠିକ୍ ରହିବ ଆଉ ରୋଗୀ ସେବାରେ ଯେମିତି ବ୍ୟାହତ ନ ହେବ, ସେଥିପାଇଁ ବିଶେଷ କରି କେସିଙ୍ଗାର ଯେଉଁ ଆମର ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ୟା ଉପରେ ଧ୍ୟାନ ଦେବା। ଆମେ ସମସ୍ତେ ମିଶିକରି କେମିତି ପୁଣି ଥରେ ଶାନ୍ତିର ସାଙ୍ଗରେ ରୋଗୀ ସେବା ଯେଉଁ ମେନ୍ ଯେଉଁ ଉଦ୍ଦେଶ୍ୟ ଅଛି, ସେଇଟା କେମିତି ବ୍ୟାଘାତ ନ ହେବ, ଆଉ ଯେତେ ବି ଆମର ଷ୍ଟାଫ୍ ଅଛନ୍ତି, ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ସେମାନେ କେମିତି ଠିକ୍ ହିସାବରେ ନିଜର ପରିବାର ସହିତ ଗୋଟେ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଗୋଟେ ଆଟମୋସ୍ଫିୟରରେ ରହିବେ ଏବଂ ଠିକ୍ ହିସାବରେ କାମ କରିପାରିବେ, ସେଇଟାକୁ ମୁଁ ଆଉ ଥରେ ଅନୁରୋଧ କରୁଛି। ଆଉ ଏହା ଜିଲ୍ଲାପାଳଙ୍କ ନଜରକୁ ନେଇକରି ତା ଉପରେ ଆଉ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିବା। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଜି ଯେଉଁଟା ଏଠି କଲ୍ଡ ଅପ୍ କରିବେ ଆଉ ନିଜ ନିଜ ଦାୟିତ୍ୱରେ ସମସ୍ତେ ପୁଣି ଥରେ ନିଜ କାର୍ଯ୍ୟରେ ନିବୃତ୍ତି।
ସାର୍, ମ୍ୟାଟର୍ନିଟି ୱାର୍ଡ଼ରେ 7 ଜଣ ନର୍ସ ରହିବା କଥା, ତା ଜାଗାରେ ମାତ୍ର 3 ଜଣ ଅଛନ୍ତି। ସାର୍, 3 ଜଣ ନର୍ସ 24 ଘଣ୍ଟା ରୋଗୀ କେମିତି ସେବା ଦେବେ? କେଉଁଠି ନା କେଉଁଠି ସେବା ତ ବ୍ୟାଘାତ ହେବ। ସେବା ଯଦି ବ୍ୟାଘାତ ହେବ, ବିଶୃଙ୍ଖଳା ଆରମ୍ଭ ସୃଷ୍ଟି ହେବ।
ନିହାତି ନିହାତି।
ତ ତା ପାଇଁ କିଏ ବ୍ୟବସ୍ଥା କରୁଛନ୍ତି?
ଆମର ଷ୍ଟାଫ୍ ନର୍ସ ହେଲା, ଡାକ୍ତର ସଂଖ୍ୟା ଆପଣ ଜାଣିଥିବେ, ସବୁବେଳେ 1/3 ପୋଜିସନ୍ ସବୁବେଳେ ରହୁଛନ୍ତି। ତେଣୁ ଷ୍ଟାଫ୍ ନର୍ସର ରିକ୍ରୁଟମେଣ୍ଟ ହେଉ, ଡକ୍ଟରମାନଙ୍କର ରିକ୍ରୁଟମେଣ୍ଟ ହେଉ, ଯାହାର ଅଧିକାର ତାର ସରକାରଙ୍କର ଦାୟିତ୍ୱ ରହୁଛି। ଆମେ ବି ଟାଇମ୍ ଟୁ ଟାଇମ୍ ଆମର ଯେଉଁ ଷ୍ଟାଫ୍ ପୋଜିସନ୍ ସରକାରଙ୍କୁ ଲେଖିକି ଦେଉଛୁ। ସରକାର ବି ମଝିରେ ମଝିରେ ତାର ପଦକ୍ଷେପ ନେଉଛନ୍ତି। ଭବିଷ୍ୟତରେ ଏଇ ଯେଉଁ ଆପଣ ଯେଉଁ କହୁଥିଲେ ଷ୍ଟାଫ୍ ନର୍ସମାନଙ୍କ
ସାର୍, ସେମାନେ ଛୁଟିରେ ଯାଇପାରୁନାହାନ୍ତି, ଖୋଲିକି କହୁଛନ୍ତି ଆମେ ଛୁଟିରେ ଯାଇପାରୁନୁ। ତାଙ୍କର ବି ପରିବାର ଅଛି, ତାଙ୍କର ବି ଦେହ ପାଗ ଅଛି। ଯଦି ଛୁଟିରେ ଯିବେ ତ 3 ଜଣରୁ 2 ଜଣ ହେବେ। ଯଦି 2 ଜଣ ହେଲେ ତ ସର୍ଭିସ୍ କେମିତି ଦେବେ?
ଜିନିଷଟା ସେଇ
ତ ତା ପାଇଁ କିଛି ବ୍ୟବସ୍ଥା କେବେ କରୁଛନ୍ତି?
ହ୍ୟୁମାନ୍ ରିସୋର୍ସର ଆମେ ଜଣାଉଛୁ ସରକାରଙ୍କୁ। ସରକାରଙ୍କର ବିଭିନ୍ନ ସମୟରେ ତାଙ୍କ ନିଯୁକ୍ତି କରୁଛନ୍ତି। ତ ବିଭିନ୍ନ ସମୟରେ ନିଯୁକ୍ତି ହିସାବରେ ବିଭିନ୍ନ ପ୍ରକାର ଆମର ଆକର୍ଡ଼ିଂଲି ଯେତେ ପୋଜିସନ୍ ଅଛି ଷ୍ଟାଫ୍ ନର୍ସ ବା ନର୍ସିଂ ଅଫିସର୍ସ ମାନଙ୍କର, ସେଇଟା time to time fill up ହେଉଛି। ଆମେ ଚାହିଁଲେ ତ କରିପାରିବାନି।
ସାର୍, ବିଲ୍ଡିଂ ହେଲା ଦିନ ତ ଆଜି ପର୍ଯ୍ୟନ୍ତ ଫିଲ୍ଅପ୍ ହେଇପାରିଲାନି। କୋଟିଏ ଟଙ୍କା ଖର୍ଚ୍ଚ ହେଇକି ସରକାର ବିଲ୍ଡିଂ କରିଦେଲେ।
ସେଇଆ ତ ସେଇଟା ସରକାରଙ୍କ ଉପରେ ଅଛି, ଆମ ଉପରେ ନାହିଁ। ଆମର କାମ ହେଲା ଆମର କାମ ହେଲା ଆମେ ଜଣାଉଛୁ।
ସାର୍, ଆପଣ ଅଥରିଟି ସାର୍, ଆପଣ ବି ଜଣେଇବେ ସାର୍। ଠିକ୍ ଅଛି।
ଆଉ ପ୍ରତିବର୍ଷ ଆମର ଯାଉଛି ଯେଉଁ ଷ୍ଟାଫ୍ ପୋଜିସନ୍, ସରକାର ବି ମାଗୁଛନ୍ତି, ବିଭିନ୍ନ ପ୍ରକାର ନିଯୁକ୍ତି ମେଳା ବି ଚାଲିଛି। ଧୀରେ ଧୀରେ ସେଇଟା ହେବ।